पुष्पराज, तुझे झुकना पड़ेगा। हम सब सिपाही है शेखावत जी के। पुष्पा झुकेगा जरूर, झुकेगा, झुकेगा, झुकेगा। 97ଟା ସିନେମା କରିଥିଲି ଓଡ଼ିଆର। ସହର ଜଳୁଛି କଲାବେଳେ ଯେମିତି ମୁଁ ଟିକେ ନର୍ଭସ୍ ଥିଲି, ସେମିତି ତେଲୁଗୁ ପିକ୍ଚରଟା ପ୍ରଥମ କଲାବେଳେ ପୁଷ୍ପା 2 ମୁଁ ଟିକେ ନର୍ଭସ୍ ଥିଲି। ଏତିକି କହିବି ଯେ ତାଙ୍କର ଯେଉଁ ମେକିଂ ଷ୍ଟାଇଲ୍ ରାମାଦାମା ଦେଖିଲା ପରେ ଲାଗିଲା ଯେ ତାଙ୍କ ସିନେମା କାହିଁ ଚାଲୁଛି, ଆମ ସିନେମା କାହିଁ ଚାଲୁନି। କାହିଁକି ନା ତାଙ୍କର ଯିଏ ସୁକୁମାରଜୀ, ତାଙ୍କର ଯିଏ ଅଛନ୍ତି ପ୍ରସାଦଜୀ ଏବଂ ପ୍ରକାଶଜୀ କେ ଯିଏ ଫାଇଟ୍ ଚାଲିଥିଲା, ସିନ୍ ଚାଲିନଥିଲା, ଫାଇଟ୍ ଥିଲା, ହଜାର ହଜାର ଲୋକ। ତ ସେମାନେ ସବୁ କଥାଟାକୁ ଗୁପ୍ତରେ ରଖି କାମ କରୁଛନ୍ତି। ଆମର କ'ଣ ମହୁରତ ଦିନଠୁ କାହାଣୀ କ'ଣ ଲୋକ 4 କୋଟି 50 ଲକ୍ଷ ଲୋକ ଜାଣି ଯାଉଛନ୍ତି। ତେଣୁକରି ତାଙ୍କର ସେଇଟା ସବୁଠୁ ବଡ଼ କଥା। ଆଉ ଗୋଟେ କଥା ଶିଖିହେଲା ଯେ ଗୋଟେ ଟେକ୍ ନେଉଛନ୍ତି, ମାନେ ଗୋଟେ ଟେକ୍ ଓକେ ହେବା ପାଇଁ 14 ଥର ଆମକୁ ପାହାଡ଼ରୁ ବି ଦୌଡ଼ିବାକୁ ପଡ଼ୁଛି। ହଁ, ଆଉ ଗୋଟେ ଧର ମୁଁ ବାଡ଼େଇବା ସିନ୍ ଅଛି, ଯେମିତି ବାଡ଼େଇଲେ ବି ଏଠି ସର୍ଟ ଓକେ, ସେଠି ସର୍ଟ ଓକେ ନୁହଁ। ଡାଇରେକ୍ଟର ନିଜେ ଉଠି ପଳେଇ ଆସୁଛନ୍ତି ସୁକୁମାର ସାର୍ ଯେ ଏସେ ମାରନା ହେ। ତ ସେଇଟା ମୋତେ ଭାରି ବଢ଼ିଆ ଅନୁପ୍ରାଣିତ କରିଛି। ଏବଂ ଏତିକି କହିବି ମୋ ଭାଇମାନଙ୍କୁ ଏତିକି କହିବି ଯେ ଭାଇ, ଆମେ ବି ସଚେତନ ହେଇଯିବା। ଆମର ବଜେଟ୍ ନ ହେଇପାରେ 600 କୋଟି, କିନ୍ତୁ ଆମର ଯେଉଁ 60 ଲକ୍ଷରେ ଯାହା କରିବେ, 60 ଲକ୍ଷରେ ଯାହା କରିବେ, ଆମର 60 ଲକ୍ଷରେ ଯାହା କରିବେ ଡାଇରେକ୍ଟର ମାନେ ଅଛନ୍ତି କରିପାରିବେ। କେବଳ ଗୋଟାଏ କଥା କରନ୍ତୁ ସେମାନେ, ଆମ ଷ୍ଟୋରି ଆମେ କ'ଣ କରୁଛୁ ସେଇଟାକୁ ହାଲ୍ଲା କରନ୍ତୁ ନାହିଁ କେବେ। ମିଡ଼ିଆରେ କୁହନ୍ତୁ ସିନେମା ଏ ଆସୁଛି, କିନ୍ତୁ ତାଙ୍କଠୁ ଏତେ କଥା ଶିଖିଗଲା 6 ଦିନରେ। ଫେର ମୁଁ ଯିବି, ଅଛି ଏଠି ମୋର ସୁଟିଂ ହାଇଦ୍ରାବାଦରେ, ଫେର ଅଗଷ୍ଟ ମାସରେ ସୁଟିଂ ହେବ ଆପଣଙ୍କର ଯେଉଁଠି କହିଲେ ଚିତ୍ରକୋଣ୍ଡାରେ। ତ ମୁଁ ଏତିକି କହିବି, ତାଙ୍କଠୁ କିଛି ଶିଖିଗଲା। ଏଠି ସୁକୁମାର ମଣି ପାଖରେ କରିଥିଲି ଏବେ ଫିଲ୍ମ, ସେଠି ବି ସୁକୁମାର ସାର୍ଙ୍କ ପାଖରେ କଲି। ସେ ତାଙ୍କ ସାକ୍ଷାତ ବହୁତ ବଡ଼, ସେମାନେ ସମସ୍ତେ ଭଲ ପାଆନ୍ତି। ଆଉ ଦ୍ୱିତୀୟ କଥା ହେଲା ସେ ବୁଝେଇବା ଶୈଳୀଟା ତାଙ୍କର ଭାରି ବଢ଼ିଆ। ଆମର ଟିକେ ଭୁଲ ହେଲା ରାଗିଯିବ ପୁରା ସୁଧାକର ବସନ୍ତ ଓ ବୁଝା ଭିତରୁ, କଳାକାର ଭିତରୁ ଯେଉଁ ମାଲ ବାହାରିବ ସେ ମାଲଟା କଳାକାର ଭିତରେ ଅଛି, କିନ୍ତୁ ଆପଣ ବାହାର କରିବା ତରିକାଟା ଆପଣଙ୍କୁ ଦରକାର। ତେଲୁଗୁରେ ବି କଥା ହେଉଛୁ, ଇଂଲିଶରେ ବି କଥା ହେଉଛନ୍ତି। ତ ସେଠି ବି ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି 20 ଜଣ, ତା ଭିତରୁ ହିନ୍ଦୀ ବି ଜାଣିଛନ୍ତି ସେମାନେ ବି ମୋ ସାଙ୍ଗରେ। ମିଟୁ ମିଥୁନ ଯାଇଛି ଓଡ଼ିଶାରୁ ମାନେ ସେମାନେ ଭଲ ପାଆନ୍ତି, ଆଉ କ'ଣ ଅଛି। ସେମାନଙ୍କୁ ଖବର ଅଛି ଯେ ଓଡ଼ିଶାର ସୁର ରାଉତ ପରେ ମିଟୁ ମିଥୁନ ବାଇଟ୍ ସକାଳ ହେଲେ ଲୋକ ଦେଖନ୍ତି, ଆଉ କ'ଣ। ଖାଇବା ବହୁତ ବଢ଼ିଆ ଖାଇବା ତାଙ୍କ ସାଉଥ ଖାଇବା, ତା ମିଷ୍ଟି। ତାପରେ ଆମେ ଯେହେତୁ ରାମୁଜୀରେ ବହୁତ ପିକ୍ଚର ଆଗରୁ କରିଥିଲୁ, ଅଭ୍ୟାସ ଅଛି ଖାଇବା, ଟିକେ ଖାଇଲା ପରେ ପଡ଼ିବ ଟିକେ ତଳ, ଆଉ କ'ଣ ଅଛି। କିନ୍ତୁ ଆମେ ସେଇଟାକୁ ଦେଖୁନଥିଲୁ। ଆମେ ଯାଇଥିଲୁ କ'ଣ ନା ଯେମିତି ସହର ଜଳୁଚିରେ ରୋଲ୍ ପାଇଲା ବେଳେ ଯେଉଁ ମୋତେ ପ୍ରେମ ଲାଗିଥିଲା, ଆଜି ଗୋଟେ ତେଲୁଗୁ ପିକ୍ଚରରେ ରୋଲ୍ ପାଇଲି, ସେଇଆ ଲାଗିଲା। ମୁଁ ଖାଇବାରେ ମୋ ନଜର ନଥିଲା, କାରଣ ଅନ୍ୟବେଳେ ଆମେ ତ କଟକ ପାର୍ଟି ଭାଇ ବୁଲି ବୁଲି ଖାଉ, କଟକ ଲୋକର ଖାଦ୍ୟ ହେଉଛି ମୁଖ୍ୟ। ତେଣୁ ଏତିକି କହିବି, ସେଠି କାମ ଶିଖିଗଲା। ସୁଟିଂ ସେଟ୍ରେ ଶେଖାବତଜୀ ଯିଏ କ୍ୟାରେକ୍ଟର ସିଏ ଥିଲେ, ପ୍ଲସ୍ ବ୍ରହ୍ମା ଯିଏ ସିଏ ଥିଲେ, ତାଙ୍କ ସହିତ ମୋ ସିନ୍ ଥିଲା। ଆଉ ସବୁଠୁ ବଡ଼ କଥା ହେଲା ସେଠି ଯେଉଁ ଡାଇରେକ୍ସନ୍ ଦେଉଛନ୍ତି, ସେଠି ଆପଣ ମାନେ 17ଟା ଥର ମାନେ ମନିଟର, ଗୋଟିଏ ଥର ଟେକ୍, ସେମ୍ ଟାଇମ୍ କ୍ୟାମେରା 4। ସେଠି ବହୁତ କଥା ସେଗୁଡ଼ା ତ କହିବାକୁ ସେମାନେ ମନା କରିଛନ୍ତି। ଆଉ ଏତିକି କହିବି, ଭଲ ଲାଗିଲା, ସେ ଏକ୍ସପିରିଏନ୍ସ ଭଲ ଲାଗିଲା। ତାରି ଭିତରେ ଏଠି ମିଡ଼ିଆ ମାନେ ଛାପି ଚାଲିଲେ, ମିଟୁ ମିଥୁନ ରୋଲ୍ କଟିଗଲା, ସିନ୍ କଟିଗଲା। ଏରେ ଭାଇ, ମୁଁ ସେଠି ଅଛି, ସେଠି ମୋବାଇଲ ଆଲାଉ ନାହିଁ, ଗାଡ଼ି ଭିତରେ ମୋବାଇଲ ଥୋଇକି ମୋତେ ଯିବାକୁ ପଡ଼ୁଥିଲା ସୁଟିଂକି। ତ ଏଠି ଛାପି ଚାଲିଛନ୍ତି। ଖରାପ ଯିଏ କହୁଛନ୍ତି, ଯଦି କମେଣ୍ଟଟା ମୁଁ ପଢ଼ିବି ତାପରେ ଆଉ ମୁଁ ବାଇଟ୍ ଦେଇପାରିବିନି। ଯେଉଁମାନେ ଖରାପ କହୁଥିଲେ ସେ ସଂଖ୍ୟା କମିଲେଣି। ସେମାନେ କହିଲେ ନାଇଁ, ସୁର ରାଉତ ପରେ ଇଏ କ'ଣ ଗୋଟେ କହିଦେଉଛି ସତ, ତ ଭଲ ଲାଗିଲାଣି, ସେ ଆସ୍ତେ ଆସ୍ତେ କମିବେ, ଆଉ କ'ଣ। ତାଙ୍କୁ ମୁଁ କହିଲି, ଭାଇ ଦେଖ, ତମେ ଯିଏ କମେଣ୍ଟ ଦେଉଛ ମୁଁ ଆପଣଙ୍କୁ ଚିହ୍ନି ନାହିଁ, କିନ୍ତୁ ଆପଣଙ୍କ ଗାଁରେ ଆପଣ ଭାଇ ହେଉ, ବାପା ହେଉ, ମା ହେଉ, ଯେଉଁ ଆପଣ ନାଁ ରଖିଛନ୍ତି ଆପଣ ସୁବ୍ରତ, ତ ସୁବ୍ରତ ନାଁଟାକୁ ଖରାପ ବ୍ୟବହାର ଯେଉଁ ୟୁଜ୍ କଲେ, ଏଇଟା ମୋ ମା ପାଇଁ କଲେ ନାହିଁ, ଆପଣ ମା ପାଇଁ କଲେ। ସେମିତି କରିବା ଉଚିତ ନୁହଁ, କାରଣ ମା ହେଉଛି ସମସ୍ତଙ୍କର। ଆପଣଙ୍କୁ ଭଲ ଲାଗୁନି ଡାକନ୍ତୁ, ମୁଁ ନିଜେ ଯିବି, ମୋତେ ବାଡ଼େଇବେ। ମୁଁ ନିଜେ ତ ବାଡ଼ାଏ, ଲୋକ ଲଗାଏ ନାହିଁ। ମୋ ଡାଇଲଗ୍ ଆପଣ ହିଟ୍ କରିଥିଲେ। ତେଣୁକରି ମୁଁ ଏତିକି କହିବି, ସେ ଆସ୍ତେ ଆସ୍ତେ କମିଯିବ, ଭଲ ପାଇବା ଲୋକ ବଢ଼ିଯିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ଯେଉଁ କଡ଼ା କହିଦେଉନାହିଁ, ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବିନି ତା ଦେହରେ ଅଛନ୍ତି, ବୁଝିପାରିଲୁ କି? ତ ଶଳା କିଏ ଗୋଟେ ଆମେ ଡନ୍ ଏଠି ଗାଁରେ, ଶଳା ସେଠି କିଏ ଗୋଟେ ମିଡ଼ିଆରେ କହିଲାଣି କହି ରାଗି ଯାଉଛନ୍ତି। ନାଇଁ ରେ ଭାଇ, ମୁଁ ନିରୀହ, ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର ହେଲା।
ତେଣୁକରି ଖାଲି ଫିଲ୍ମରେ ଗୁଣ୍ଡା କରେ ବୋଲି ଗୁଣ୍ଡାଳିଆ କଥାଟିଏ ହେଇଯାଏ, କିନ୍ତୁ ଓରିଜିନାଲ ଯେଉଁମାନେ ଭେଟ ହୁଅନ୍ତି ସେ ସବୁବେଳେ ମୋତେ ଭାଇ ଭଳିଆ ବଡ଼ ଭାଇର ସମ୍ମାନ ଦିଅନ୍ତି। ଦେଖ, ଯାଉଥିଲେ ତିନିଟା ଭାଇ ମୋର ଅଟକି ଗଲେ ଯେ ମିଟୁ ଭାଇ ଅଛନ୍ତି, ତ ସେମାନେ ବି ସେମିତି ବୁଝିବେ କାଲି ସକାଳେ। କିନ୍ତୁ କାହାକୁ ମା ଭଉଣୀ ନଗେଇ ଗାଳି ଦିଅନ୍ତୁନି। ବାଡ଼େଇବାର ଅଛନ୍ତି ବାଡ଼ାନ୍ତୁ, କିନ୍ତୁ ଆପଣ ମା ଭଉଣୀ, ମା ସମସ୍ତଙ୍କର ମା, ତେଣୁ ଏଇଟା ନ କରନ୍ତୁ। ଆଉ ଏତିକି କହିବି, ବର୍ତ୍ତମାନ ଆମର ବାଜି ବାଜି ବାବାଜୀ ସିନେମାଟି ତାକୁ ଛାଡ଼ିଦେବା ଆଉ କ'ଣ, କାହିଁକିନା ଯେହେତୁ ସେଇଟାରେ ମେଜର ରୋଲ୍ ମୁଁ କରିଛି ଭଣ୍ଡ ବାବା, ସେଇଟାରେ କରିବାକୁ ପଡ଼ିବ। ଆଉ ଏତିକି କହିବି ଯେ ଓଡ଼ିଶାବାସୀ ନିଶ୍ଚୟ ସେ ଫିଲ୍ମକି ଆଦର କରିବେ। ଆଉ ସେଇ ସିନେମା ପଇସା କିଛି ଯିବ ଶନି ମହାସେନା ସଂଗଠନ ମୋର ଲୋକଙ୍କ ପାଇଁ ଯେଉଁ କରୁଛି, ମୁଁ ସେଇଠି ଯିବ। ଆଉ ମୁଁ କୌଣସି ତ ପଲିଟିକାଲ ଦଳରେ ନାହିଁ। ଯେଉଁମାନେ ବି welcome କରନ୍ତି, ମୁଁ କୁହେ ଯେ ମୁଁ କଳାକାର ଆଗ ବନେ, ତାପରେ मुझे हीरो न बनना विलेन रहने दे, बदमाश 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 रहने दे। ମୁଁ ଏତିକି କହିବି, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା, ସମୟ ଆସିଲେ ଆପଣଙ୍କୁ ସବୁ ଆସିବ। ମୁଁ 23 ବର୍ଷ ଯଦି ନ ଖଟିଥାନ୍ତି 18 ନମ୍ବର ଗୁଣ୍ଡାରୁ, ଆଜି କ'ଣ ମିଟୁ ମିଥୁନ ହେଇପାରିଥାନ୍ତି? ଆଜି ବି ସେଇ ଭଙ୍ଗା ମୋଟରସାଇକେଲ, ଆଜି ବି ବାଦାମବାଡ଼ି ଛକ ଘଣ୍ଟା। କାହିଁକି ନା ମୁଁ ସେଇ ଘରୁ ଆଇଛି, ଶେଷ ଜୀବନ ଯାଏ ଦେଖେଇଦେବି। କିନ୍ତୁ ଆକ୍ଟିଂ କଲାବେଳେ ଏ पुष्पराज तुझे झुकना पड़ेगा, हम सब सिपाही है शेखावत जी के, पुष्पा झुकेगा जरूर, झुकेगा।